ଅଭିନେତ୍ରୀ ରିୟା ଫସି ଯାଇପାରନ୍ତି, ଯାହାକୁ ନେଇ ହେଉଛି ଚର୍ଚ୍ଚା।
ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଟଙ୍କା ପଇସା ଆଉ ଗର୍ବରେ ଅନ୍ଧ ଲୋକମାନେ ଏତେଟା ତଳକୁ ଖସିଯାଆନ୍ତି ଯେ ନିଜ ଘରେ କାମ କରୁଥିବା ଅପାଠୁଆ ଗରିବ ଝିଅଟାକୁ ବି ନିର୍ଯାତନା ଦେବା ପାଇଁ କି ପଛଘୁଞ୍ଚା ଦଉନାହାନ୍ତି। ହଁ, ତ ମୁଁ କଥା ହେଉଛି ରିୟା ଦେ ଆଉ ତାଙ୍କ ପତି ପରମେଶ୍ୱରଙ୍କ କିଛି କଳା କାରନାମା ବିଷୟରେ। 2 ଦିନ ତଳେ ଅଲିଉଡ ଅଭିନେତ୍ରୀ ରିୟାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି, ଆଉ ସେ ଅଭିଯୋଗଟି ଦେଇଛନ୍ତି ତାଙ୍କ ଘରେ କାମ କରୁଥିବା ଜଣେ ଅପାଠୁଆ ଝିଅ। କିଛିଟା ସାମାନ୍ୟ ଭୁଲ ପାଇଁ ତାଙ୍କୁ ରିୟା ଦେ ଆଉ ତାଙ୍କ ସ୍ୱାମୀ କେତେବେଳେ ଉଠ ବସ କରାଉଥିଲେ ତ କେତେବେଳେ ବିୟର ବୋତଲ ମୁହଁକୁ ଫୋପାଡୁଥିଲେ, ତ ଆଉ କେତେବେଳେ ଘରେ ତାଲା ପକାଇ ରଖୁଥିଲେ। ଏସବୁ କଲା ପରେ ମଧ୍ୟ ତାଙ୍କର ମନ ମାନିଲା ନାହିଁ। ତାଙ୍କୁ ମିଛ ଚୋରି କେସ୍ରେ ଫସାଇ ଦିଆଯିବାର ଧମକି ମଧ୍ୟ ଦେଉଥିଲେ। ଅଭିଯୋଗ ଆସିବାର 2 ଦିନ ହେଇଗଲା, ବଟ୍ ରିୟା ଦେ ଏସବୁକୁ ନେଇ ପୁରା ଚୁପ୍। କେବଳ ସେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଛାଡ଼ିଥିଲେ ଯେ ସତ୍ୟର ଅପେକ୍ଷା ଧୈର୍ଯ୍ୟର ସହିତ କରିବା ପାଇଁ ପଡ଼େ, ତାହା ପାଇଁ କୌଣସି ପାର୍ଟିସିପେସନର ଆବଶ୍ୟକ ନାହିଁ। ଘଟଣା ଆଜ୍ଞା କିଛି ନାହିଁ, ପୋଷା ଖେଳରୁ ମହାଭାରତ ସୃଷ୍ଟି ହେବା ଭଳି ଏ ଘଟଣାଟି ଘଟିଛି। ରିୟା ଦେ ଆଉ ତାଙ୍କ ସ୍ୱାମୀ ଏ ଅପାଠୁଆ ଗରିବ ଝିଅଟିକୁ ଟର୍ଚର କରିବା ପଛରେ କିଛି ଠୋସ୍ କାରଣ ନାହିଁ। ଆକ୍ଚୁଆଲିରେ କଥା କ'ଣ କି କେତେବେଳେ ଗ୍ଲାସ୍ ଭାଙ୍ଗିଯିବା ତ କେତେବେଳେ ସାର୍ଟ ପ୍ୟାଣ୍ଟ ଚୋରି ହେଇଯିବା।
ସବୁଆଡ଼େ ତ କ୍ୟାମେରା ଲାଗିଛି, ଆଉ ଯୋଉ ଦେଖିବ ମୁଁ କୁଆଡ଼ୁ ସାର୍ଟ ପ୍ୟାଣ୍ଟ ନେଇଛି କିଟା।
ଏଇସବୁ କଥାକୁ ନେଇ ରିୟା ଦେ ଆଉ ତାଙ୍କ ସ୍ୱାମୀ ସେ ଝିଅକୁ ବହୁତ ଟର୍ଚର କରିଛନ୍ତି, ଆଉ ଏମିତି ଟର୍ଚର କରିଛନ୍ତି ଯେ ସେ ଚାଲି ପାରୁନାହିଁ।
ଯୋଉ ବସୁ ଉଠୁ ମାଡ଼ମୁଡ଼ି ହେଲା ନା, ସେଥିନାଗି ଫୁଲି ଯାଇଛି ଗୋଡ଼ ଗୁଡ଼ି, ଚାଲି ହିଁ ପାରୁନି।
ଆଉ ଏତେ ଟର୍ଚର କରାଯାଉଥିଲା ଯେ ସେ ଝିଅକୁ ତାଲା ପକେଇ ଘରେ ରଖାଯାଉଥିଲା।
ମାନେ ଯୁଆଡ଼େ ବାହାରକୁ ଟିକେ ଗଲେ ତାଲା ମାନା ହିଁ ଯାତେ।
ଏତେ ଟର୍ଚର ସହିଲା ପରେ ସେ ଝିଅ ଘରୁ ଖସି ପଳେଇ ଆସି ମିଡ଼ିଆ ସାମ୍ନାରେ ନିଜର ମନ୍ତବ୍ୟ ରଖିଛି ଆଉ ପୋଲିସ ଷ୍ଟେସନରେ କେସ୍ ମଧ୍ୟ କରିଛି। ଏଇ କିଛିଟା ଛୋଟ ଛୋଟ କଥାକୁ ନେଇ ଗୋଟେ ଗରିବ ଅପାଠୁଆ ଝିଅକୁ ଟର୍ଚର କରିବା କ'ଣ ଉଚିତ କଥା? ଟିକେ ଭାବି ଦେଖନ୍ତୁ ନା, ଏଇଟା କ'ଣ ମାନବିକତାର ପରିଚୟ? ଏତେ ବଡ଼ ଘର ଦ୍ୱାର, ଏତେ ଦାମୀ କାର୍ ଚଢୁଛ, ଏତେ ନେମ୍ ଫେମ୍ ଥାଇକି ବି ତମମାନଙ୍କୁ ଅଣ୍ଟୁ ନାହିଁ ନିଜ ପେଟକୁ ଦାନା ମୁଠେ ଦେବା ପାଇଁ ତମ ଘରେ କାମ କରୁଥିବା ଗରିବ ଅପାଠୁଆ ଝିଅକୁ ତମେ ମାନେ ଏମିତି ଟର୍ଚର କରୁଛ? ମନେ ରଖନ୍ତୁ ଆଜ୍ଞା, ଜଣେ ବହୁତ ଧନ ସମ୍ପତ୍ତିର ମାଲିକ ହେଇପାରେ, ବହୁତ ବଡ଼ ଲୋକ ହେଇଥାଇପାରେ, ବଟ୍ ଏସବୁ ଥାଇକି ଯଦି ଗୋଟେ ଜଣେ ଭଲ ମଣିଷ ନ ହେଇପାରିଲେ, ତେବେ ଏସବୁର କିଛି ଅର୍ଥ ନାହିଁ, କିଛି କାମରେ ଏସବୁ ଆସିବନି। ଆପଣଙ୍କ ପାଖରେ କେତେ ଟଙ୍କା ପଇସା ଅଛି ଆଉ ଆପଣଙ୍କର କେତେ ନେମ୍ ଫେମ୍ ଅଛି, ଏସବୁକୁ ଲୋକମାନେ ମନେ ରଖିବେନି ଆଜ୍ଞା। ଯଦି ମନେ ରଖିବେ, ଆପଣଙ୍କ ଭଲ କର୍ମକୁ ମନେ ରଖିବେ। ଆଉ ଟିକେ ଭାବି ଦେଖନ୍ତୁ ନା, ଏସବୁ କ'ଣ ଭଲ କର୍ମ? ଏବେ ବି ସମୟ ଅଛି, ଯଦି ଆପଣଙ୍କର କିଛି ଭୁଲ ନାହିଁ ତେବେ ମିଡ଼ିଆ ସାମ୍ନାରେ ଆସି ନିଜର ମନ୍ତବ୍ୟ ରଖନ୍ତୁ। ଆଉ ଜାଣନ୍ତରେ ହଉ କି ଅଜାଣତରେ ହଉ, ଆପଣ ଯଦି କିଛି ଭୁଲ କରିଦେଇଛନ୍ତି, ତାହେଲେ ନିହାତି ତାର ପ୍ରାୟଶ୍ଚିତ ପାଇଁ ସେ ଝିଅକୁ ଆସି କ୍ଷମା ମାଗନ୍ତୁ ଆଉ ନିଜ ଭଉଣୀ ଭଳି ତାକୁ ସମ୍ମାନ ଦିଅନ୍ତୁ। ଏମିତି ଘରେ ଲୁଚି ବସିଲେ ଆଉ ଚୁପ୍ ରହିଲେ ଲୋକମାନେ ଆପଣଙ୍କର ଦୋଷ ଅଛି ବୋଲି ଭାବିବେ। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେଉଛି ନେକ୍ସଟ ଗୋଟେ ଭିଡ଼ିଓ ସହିତ।